ଆସନ୍ତା ଅଗଷ୍ଟ ମାସଠାରୁ 1919 ମସିହା ପୂର୍ବରୁ କିଣାଯାଇଥିବା ମୋଟର ସାଇକେଲ ଓ କାର ଆଦି ଯାନମାନଙ୍କରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗାଯିବା ନିମନ୍ତେ ଘୋଷଣା କରିଛନ୍ତି ରାଜ୍ୟ ସରକାରଙ୍କ ପରିବହନ ବିଭାଗ। ସେହି ନମ୍ବର ପ୍ଲେଟ କେବେ ବି ଖୋଲାଯାଇ ପାରିବ ନାହିଁ ଓ ଥରେ ଖୋଲାଗଲେ ତାହା ଭାଙ୍ଗିଯିବ ସିନା, ଆଉ ଥରେ ବ୍ୟବହାର ହୋଇପାରିବ ନାହିଁ ବୋଲି ସରକାର ଘୋଷଣା କରିଛନ୍ତି। ଏହି ନମ୍ବର ପ୍ଲେଟ ଲାଗିବା ଫଳରେ ଗାଡ଼ିମାନଙ୍କର ଚୋରି କମିଯିବ ଓ ଚୋରି ଗାଡ଼ିର ବ୍ୟବହାରରେ ହେଉଥିବା ଅପରାଧକୁ ପ୍ରତିହତ କରାଯାଇ ପାରିବ ବୋଲି କୁହାଯାଉଛି। ସରକାର ଏହାକୁ ବାଧ୍ୟତାମୂଳକ କରିଥିବା ବେଳେ ନିର୍ଦ୍ଧାରିତ ସମୟ ପରେ ଏହି ପ୍ଲେଟ ଲଗାଇ ନଥିବା ଗାଡ଼ିମାନଙ୍କଠାରୁ 5ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବ ବୋଲି ଘୋଷଣା କରିଛନ୍ତି। ସରକାରଙ୍କ ଏହି ଘୋଷଣା ଗାଡ଼ି ମାଲିକଙ୍କ ମଧ୍ୟରେ ଛନକା ସୃଷ୍ଟି କରିଥିବା ବେଳେ ଏହା କେବଳ ସେମାନଙ୍କୁ ବୃଥା ଅର୍ଥ ଦଣ୍ଡରେ ପକାଇବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ରାଜ୍ୟରେ ଚାଲୁଥିବା ପ୍ରାୟ 50 ଲକ୍ଷ ଗାଡ଼ିରେ ଏହି ନମ୍ବର ପ୍ଲେଟ ଆଗାମୀ 7 ମାସ ମଧ୍ୟରେ ଲଗାଯିବାର ଯୋଜନା ରହିଛି। ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଚାରିଜଣ ଭେଣ୍ଡର ମାସକୁ 7 ଲକ୍ଷ ଗାଡ଼ିରେ ଯେ ଏହି ପ୍ଲେଟ ଲଗାଇ ପାରିବେ, ତାହା ବସ୍ତୁତଃ ଅସମ୍ଭବ ମନେ ହେଉଥିବା ବେଳେ ଏହାକୁ କେନ୍ଦ୍ର କରି ସରକାର ଜନସାଧାରଣଙ୍କ ବିରୋଧରେ ସମ୍ମୁଖୀନ ହେବେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏବେ ରାଜ୍ୟର ବିଭିନ୍ନ ଥାନାରେ ହଜାର ହଜାର ବାଇକ୍ ଓ କାର ପଡ଼ି ରହି ଖତ ଖାଉଥିବା ବେଳେ ସେଥିରେ ଏହି ପ୍ଲେଟ କିପରି ଓ କିଏ ଲଗାଇବେ ବୋଲି ମଧ୍ୟ ପ୍ରଶ୍ନ ଉଠିଛି।